ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ର ନୋଟିଫିକେସନ୍ଟି ରହିଛି, ଓଡ଼ିଶା ସରକାରଙ୍କ ତରଫରୁ ରହିଛି, ଯେଉଁଟାକି ଗଞ୍ଜାମ GRS requirement 2023। ତ ଏହି ଜବ୍ର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି, 4 ଜାନୁଆରୀ 2023 ଦିନ ଓଡ଼ିଶା ସରକାରଙ୍କ ତରଫରୁ ଜାରି ହେଇଛି, ଯେଉଁଟାକି ଜିଲ୍ଲା ପରିଷଦ ଗଞ୍ଜାମ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟଟି ରହିଛି ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ, ତ MPA post ପାଇଁ ରିକ୍ୱାରମେଣ୍ଟଟି ରହିଛି। ଟୋଟାଲ୍ ଯଦି ଆମେ ଭ୍ୟାକେନ୍ସି କଥା କହିବା, ତ ଦେଖନ୍ତୁ, 75ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ସାଲାରୀ କଥା କହିବା, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ 7000 ପର୍ ମନ୍ଥ ରହିବ। ଏବଂ ଜବ୍ ଲୋକେସନ୍ ବିଷୟରେ ଯଦି କହିବା, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପୋଷ୍ଟିଂ ରହିବ। ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଯଦି କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତ ଆପଣଙ୍କ ପାଖରେ ଯଦି +2 ସାର୍ଟିଫିକେଟ୍ ଅଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପଣଙ୍କର ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ଏଜ୍ ରହିଛି 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ 43 ବର୍ଷ ହେଇଥିବା ଆବଶ୍ୟକ। ତ 18ରୁ 43 ବର୍ଷ ଭିତରେ ହେଇଥିଲେ ଆପଣଙ୍କର ବୟସ, ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ନୋ ଆପ୍ଲିକେସନ୍ ଫିସ୍, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ମେରିଟ୍ ହିସାବରେ ହେବ। ମେରିଟ୍ ପରେ ଆପଣ ରିଟିନ୍ ଟେଷ୍ଟ ଦେବେ ଏବଂ ତାପରେ ଇଣ୍ଟରଭ୍ୟୁ ହେବ। ଯେଉଁ ମେରିଟ୍ଟି ରହିଛି, ଆପଣଙ୍କର +2ର ମାର୍କ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିବ, ସେମାନେ ହିଁ କେବଳ ରିଟିନ୍ ଟେଷ୍ଟ ଦେଇପାରିବେ। ତ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ganjam.nic.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ ଏବଂ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି 3 ଫେବୃଆରୀ 2023। 3 ଫେବୃଆରୀ ଭିତରେ ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁ ଆଡ୍ରେସ୍ରେ ଆପଣ ଆବେଦନ କରିବେ, ତ ଆଡ୍ରେସ୍ଟି ହେଉଛି Office of the Collector and CEO, ଜିଲ୍ଲା ପରିଷଦ ଗଞ୍ଜାମ, ଛତ୍ରପୁର, 71761020। ଏହି ଆଡ୍ରେସ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।